ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ TR 24 news ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ। ଏ ଯେଉଁ ପଞ୍ଚାୟତ ଉଠୁଛି, କୌଣସି ଜିନିଷ ସୁବିଧା ନାହିଁ। କହିବାର କଥା ହେଉଛି, ତୁମର ରାସ୍ତାଘାଟର ସୁବିଧା ନାହିଁ, ପାଣିର ସମସ୍ୟା, ଦେହ ଖରାପ ରହୁଛି, ଆମ୍ବୁଲାନ୍ସ ଆସିକି ଠିକ୍ ଜାଗାରେ ବି ପହଞ୍ଚି ପାରୁନି। ବହୁତ ପ୍ରକାର ସମସ୍ୟା ରହିଛି। କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଆଜିର ଶିଶୁ ହେଇପାରେ, କିନ୍ତୁ କାଲିର ଭବିଷ୍ୟତ ଏ ଜାଗାରେ କିଛି ନାହିଁ। ତେରଗାଁ ପଞ୍ଚାୟତରେ ବିଲକୁଲ କିଛି ନାହିଁ। 25 ବର୍ଷ ଶାସନ ଗଲା, ଆପଣମାନେ ଜାଣିଛନ୍ତି ବିଜେଡ଼ି ସରକାର। ଏବେ ବିଜେପି ସରକାର ବି ଆସିଛି, ଯାହାକି 2 ବର୍ଷ ହେଇଯିବ, କିନ୍ତୁ କୌଣସି ଏ ତେରଗାଁ ପଞ୍ଚାୟତ ସୁଧୁରିଲାନି। କାହିଁକିନା ଇଏ ଗୋଟେ ଏଭଳି ଗୋଟେ ପଞ୍ଚାୟତ, ଏ ପଞ୍ଚାୟତରେ ରାଜନୀତି କରୁଥିବା ଆଗଧାଡ଼ିରେ ପ୍ରତ୍ୟେକ ଗାଁରେ ବି ଏଭଳି ରହିଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି କେବଳ ତାଙ୍କ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଚାଷୀବନ୍ଧୁର ଗାଁ, ଯାହାକି ଲୋକ 80-90% ଲୋକ ଚାଷରେ ହିଁ ସେମାନେ ଚଳନ୍ତି। ଯେଉଁ ଆମର ସ୍କୁଲ ରହିଛି ଏ ଜାଗାରେ, ସ୍କୁଲକୁ ସେମାନେ ତାଙ୍କର ପିଲାମାନଙ୍କୁ ପଢ଼େଇବାକୁ ନେବା ପାଇଁ ଅସୁବିଧା। ଯାହାକି ପହଞ୍ଚିଥିଲୁ, ଶିକ୍ଷକଙ୍କୁ ବି ପଚାରୁଥିଲୁ, ତାଙ୍କର ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି ଗାର୍ଡ଼ିଆନ୍ମାନଙ୍କୁ ଆମେ ବି ପଚାରିଥିଲୁ, ଆଉ ସେମାନେ ବି ସେଇ କଥା ବି କୋଶ୍ଚିନ୍ ଉଠାଉଥିଲେ। ଜଣେ ଆମର ମା ଅଛନ୍ତି ମୋ ପାଖରେ ଏଠି, ତାଙ୍କୁ ପଚାରିବା। ରାସ୍ତାଘାଟ ତ ଆପଣମାନେ ଦେଖିଲେ, ତାଙ୍କର ସମସ୍ୟା କ'ଣ ରହୁଛି? ମା, ଆପଣଙ୍କୁ TR 24 ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣଙ୍କର ସମସ୍ୟା କ'ଣ ରହୁଛି? ଏ ଯେଉଁ ରାସ୍ତାଘାଟର ପିଲା ପଢ଼ିବାକୁ ଯେଉଁ ଯାଉଛନ୍ତି, କ'ଣ କେମିତି ରହୁଛି କହିଲେ?
ଯାଇ ପାରୁନାହାନ୍ତି, ସକାଳୁ ଉଠିକି ଯାଇ ପାରୁନାହାନ୍ତି। ଆମେ ତାଙ୍କୁ କାଖେଇ କୁଣ୍ଢେଇକିରି କାନ୍ଧେଇକିରି ନେଇକି ଛାଡ଼ିକି ଆଉଛୁ। ମୋଟେ ଯାଇ ପାରୁନାହାନ୍ତି ସ୍କୁଲକୁ ଚାଲି ଚାଲିକା। ମୋ ନାତୁଣୀ ତ ନେଇକି ମୁଁ କାଖେଇକି ତା ଜେଜ ମୁଁ ନେଇକି ଛାଡ଼ିକି ଆଉଛୁ। ଗୋଟେ ପଡ଼ି ଯାଉଚିନି ତ ଗଲା ବେଳକୁ ଆଉ କେମିତି ଯିବେ ହେଲା। ଏମିତି ପଞ୍ଚାୟତ ସାରା ଏମିତିଆ ହେଇଛି ରାସ୍ତା। ଆମ ନଈ ବନ୍ଧ ମୋଟେ ଭଲ ରାସ୍ତା ନାହିଁ ହେଲା। ଆଉ ଏମିତିଆ ପାଣି ସମସ୍ୟା, ଏମିତି ପାଣି ତ ଟ୍ୟୁବୱେଲ, ଗୋଟାଏ ଟ୍ୟୁବୱେଲ ପାଣି ଆଇଲା ବେଳକୁ ଗୋଡ଼ ହାତ କାଦୁଅ ପଡ଼ିକିରି ଆଣ୍ଠୁ ଗଣ୍ଠି ଛିଣ୍ଡଉଚିନି ସବୁ। ଆଉ କ'ଣ କରିବେ?
ଆଉ ପିଇବା ପାଣିର ସମସ୍ୟା କ'ଣ ରହିଛି?
ପିଇବା ପାଣିର ସମସ୍ୟା, ଏଇ ଯୋଉ ବସେଇଥିଲେ ଯୋଉ ପାଇପ୍, ସେ ପାଇପ୍ ଫାଟି ଯାଉଛି, 8 ଦିନ 15 ଦିନ ବନ୍ଦ ହେଇଯାଉଛି। ମାସେ 15 ଦିନରେ ପାଣି ଟୋପା ଦଉଛି। ଏଇଠି 8 ଦିନ ହେଲା ବନ୍ଦ ହେଲାଣି, ପାଣି ନାହିଁ। ବନ୍ୟା ପାଣି ଆଇଛି ନଈରେ, ସେ ପାଣି ପିଇକିରି ରୋଗ ବେମାର ସବୁ ପଡୁଚିନି, ଜ୍ୱର ବାଧକା ସବୁ ହଉଛି। ଆଉ କେମିତି କ'ଣ ଭାରି ଅସୁବିଧାରେ ପଞ୍ଚାୟତ ଚଳୁଛି, ତେରଗାଁ ପଞ୍ଚାୟତ।
ନିଶ୍ଚିତ ଭାବେ ଆପଣମାନେ ଯୋଡ଼ି ହେଉଥିଲେ, ଯାହାକି ମା ଜଣେ ଥିଲେ, ତାଙ୍କୁ ବି ପଚାରିଲି, ସେ ବି ତାଙ୍କର କିଛି ବାର୍ତ୍ତା ରଖିଲେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆଉ ଜଣେ ଆମର ଏଠି ଭାଇ ବି ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ ଏ ତେରଗାଁ ପଞ୍ଚାୟତ ବାର୍ତ୍ତା ରଖୁଛନ୍ତି।
ତେରଗାଁର ରବୀନ୍ଦ୍ର ଦାସ ମୁଁ କହୁଛି। କିନ୍ତୁ ଏଠି ଏମିତି ଅସୁବିଧା, ଏ ରାସ୍ତାଘାଟ ପାଇଁ ଲୋକ ଯିବା, ଜନସାଧାରଣ ବି ପିଲା ପଢ଼ିବାକୁ ଯାଇପାରୁନାହାନ୍ତି। ଗାଡ଼ି ଆସୁଛି ଯଦି ଗାଡ଼ି ଯାଇପାରୁନି, କିନ୍ତୁ ବହୁତ ଦୂର ଗାଡ଼ି ରହୁଛି, ଆମ୍ବୁଲାନ୍ସ ଆସିପାରୁନି, ଆମ୍ବୁଲାନ୍ସ ଅଧ ବାଟରେ ରହୁଛି। ତାଙ୍କୁ ନେଇକିରି ଯଦି ରୋଗୀମାନଙ୍କୁ ନେଇକି ଯିବାକୁ ପଡ଼ୁଛି, ତାଙ୍କୁ ନେଇକି ସେ ଜାଗାରେ ପହଞ୍ଚୁଛନ୍ତି ଏ ଶିକା ବାଉଙ୍ଗି ନେଇକରି। କିନ୍ତୁ ଇଏ ବହୁତ ସମସ୍ୟା ରହିଛି। ପାଣି ଯଦି ଯାଉଛି ସେଠି ତାକୁ ମାନେ ନିକାସନ କରିବାକୁ ଜାଗା ବି ନାହିଁ କେଉଁଠି ଛାଡ଼ିବା ପାଇଁ, ସେଇ ରାସ୍ତା ଉପରେ ପୁରା ଅବରୋଧ ହେଇକି ରହୁଛି। କିନ୍ତୁ ଏମିତିଆ ସମସ୍ୟାରେ ଚାଲି ବହୁତ ଇଏ ପାଣି ବି ଟୋପା ଭଲ ପାଣି, ପାନୀୟ ପାଣି ଇଏ ପାଇବା ପାଇଁ ଏ ଉପଯୋଗ୍ୟ ବି ଲୋକ ନାହାନ୍ତି। ଏ ପଞ୍ଚାୟତର ବହୁତ ହଇରାଣ ହେଉଛନ୍ତି। ଯେଉଁ ପାଇପ୍ ବସେଇଛନ୍ତି ସେ ପାଇପ୍ ଫାଟି ଯାଉଛି, 15 ଦିନରେ ପାଣି ଟୋପା ଆସୁନି। କିନ୍ତୁ ଏଇଭଳିଆ ଅବସ୍ଥାରେ ସବୁ ରହିଛନ୍ତି ଲୋକ, ବହୁତ ହଇରାଣ ହେଉଛନ୍ତି। ମାଛି ମଶା ଏଗୁଡ଼ା ସବୁ ଇଏ ରୋଗ ବେମାର ସବୁ ଜ୍ୱର ରୋଗରେ ଆକ୍ରାନ୍ତ ହେଇକି ପଡ଼ୁଛନ୍ତି। ଆଉ କ'ଣ କରିବେ? କିନ୍ତୁ ଆମକୁ ଆମ ବିଧାୟକ ବୁଝୁନାହାନ୍ତି। ଆଉ ଯାହା କରିବେ ଆପଣମାନେ, ଆମେ ତ ଏମିତି ଅବସ୍ଥାରେ ରହିଛୁ ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆଉ ଜଣେ ଭାଇ ଆମର, ସେ ବି ତାଙ୍କର ବାର୍ତ୍ତା କିଛି ରଖିଲେ। ଆପଣ ପରିଚୟ?
ପ୍ରୀତିରଞ୍ଜନ ମଲ୍ଲିକ, ତେରଗାଁ।
ଆପଣ ଏ ଗାଁର ବାସିନ୍ଦା ଜଣେ, କ'ଣ ଆପଣଙ୍କ ଗାଁରେ ସମସ୍ୟା କ'ଣ ରହିଛି?
ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପାନୀୟ ଜଳ। ପାନୀୟ ଜଳଠୁ ବେଶୀ ସମସ୍ୟା ହେଉଛି ନଦୀ ବନ୍ଧର ରାସ୍ତା ସମସ୍ୟା। ଆମର ଏଇ ଯେଉଁ ରାସ୍ତାଟା ମଙ୍ଗଳା ଛକରୁ ରୋମିତ ପର୍ଯ୍ୟନ୍ତ ଯାଇଛି, ଏ ରାସ୍ତାରୁ ରୋମିତରୁ ସାମନ୍ତସିଂହପୁର ଘାଟଗଡ଼ା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଓସ୍ତର ପାଖରୁ ମଙ୍ଗଳା ଯାଏଁ କମ୍ପ୍ଲିଟ୍ ହେଇଗଲା। କେବଳ ତେରଗାଁ ପଞ୍ଚାୟତର ଯେଉଁ ଆମର ସାମନ୍ତସିଂହପୁରରୁ ବଡ଼ ଘୋଡ଼ାବନ୍ଧ ପର୍ଯ୍ୟନ୍ତ ଏଇ ଲୋକ ଏଇ ରାସ୍ତାଟା କେବଳ ରହିଲା। କିନ୍ତୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ସରପଞ୍ଚ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ଆମର ଯେକୌଣସି ଜନପ୍ରତିନିଧି ହୁଅନ୍ତୁ, ସରକାରୀ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ କମ୍ପ୍ଲେନ୍ କଲା ପରେ କି କଲେକ୍ଟର ହୁଅନ୍ତୁ, କୌଣସି ସୁଫଳ ମିଳୁନି। ବାରମ୍ବାର କମ୍ପ୍ଲେନ୍। ଆଜି ଏ ରାସ୍ତାରେ ଆମ୍ବୁଲାନ୍ସଟି ଆସିପାରୁନାହିଁ। ମୁଖ୍ୟ କଥା, ଯଦି ଗୋଟେ ଡେଲିଭରି ପେସେଣ୍ଟ ଯିବ, ସେ କେମିତି ଯିବ? ଆମ୍ବୁଲାନ୍ସ ଆମ ପାଖକୁ ଆସିଲେ ଯିବ। ଆମ୍ବୁଲାନ୍ସ 1 କିଲୋମିଟର ପାଖରେ ଠିଆ, ଆମେ ତାକୁ ଭାରରେ ବୁହାଇକି ନେଇକି ଯିବୁ। ଆମେ ଏଇଟା କୌଣସି ରାଜନୀତି ନୁହେଁ, ଏଇଟା ସବୁ ମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମିଶି କେମିତି ଏ ରାସ୍ତା ଟିକେ କାମ ମାନେ କଲେ ଲୋକମାନେ ସୁବିଧା ପାଇବେ।
ସମସ୍ତେ ଏଇ ରାସ୍ତା ହେଉଛି ମାନେ ଚାଷୀଙ୍କଠୁ ଆରମ୍ଭ କରି ସମସ୍ତେ ଏଇ ରାସ୍ତା ଯାତାୟାତ କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଏ ରାସ୍ତାରେ କାହାର ନଜର ନାହିଁ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ଏମଏଲଏକୁ ଅନୁରୋଧ କରୁଛୁ, ଟିକେ ନଜର ପକାଇ ଏ ରାସ୍ତା ଟିକେ କାମ କଲେ ଜନସାଧାରଣ କିଛି ଉତ୍ତୀର୍ଣ୍ଣ ହେବେ।
ଆପଣମାନେ ଦେଖୁଥିଲେ, ଆମର ଅନୁରୋଧ କରୁଛନ୍ତି ଆମର ଦୁର୍ଗା ପ୍ରସନ୍ନ ନାୟକ, ଯାହାକି ଆମର ଏମଏଲଏ ଅଛନ୍ତି, ଆଉ ସେ ବି ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ। ପ୍ରକୃତରେ ଦୀପତଳ ଅନ୍ଧାର ଭଳି ଏ ଜାଗାଟି ରହିଛି, କାହିଁକି ନା ମହାକାଳପଡ଼ା ବ୍ଲକରୁ 1 କିଲୋମିଟର ମଝିରେ କେବଳ ଗୋଟେ ନଦୀ ରହୁଛି। ଏଇ ହେଉଛି ସମସ୍ୟା। କିନ୍ତୁ ଯଦି ମାନେ ଏଠି କଥା ଉଠୁଛି, ଯଦି ଆମର ବ୍ଲକ ପାଖ ଅଞ୍ଚଳ ସୁବିଧା ପାଇପାରୁନାହାନ୍ତି, ଯେଉଁ ଆମର ରହିଲା କାଇତାଳ, ଭୋପାଳ, ବଳିଗଣ୍ଡ, ଲାଞ୍ଜୁଡ଼ା, ଗଗୁଆ, ରାମା, ଏମିତି 31ଟା ପଞ୍ଚାୟତ ଅଛି, ବହୁତ ଅଛି ପଞ୍ଚାୟତ। କିନ୍ତୁ ଯଦିଓ ମହାକାଳପଡ଼ା ବ୍ଲକରୁ 1 କିଲୋମିଟର ଭିତରେ ଯଦି ସୁବିଧା ପାଇପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଚ୍ୟାନେଲ ମାଧ୍ୟମରେ ଇଏ ତେରଗାଁ ପଞ୍ଚାୟତର ଦୁଃଖ ଦୂର ହେବ ବୋଲି। ମୋ ପାଖରେ ଅଛନ୍ତି ଆମର ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କୁ ନିଶ୍ଚିତ ଭାବେ ପଚାରି ବୁଝିବା। ସାର୍, ଆପଣଙ୍କୁ ନମସ୍କାର, TR 24 news ଚ୍ୟାନେଲରେ ସ୍ୱାଗତ କରୁଛି। କ'ଣ ଆପଣଙ୍କର ସ୍କୁଲର ସମସ୍ୟା ରହିଛି, ବର୍ଷା ଦିନର ସମସ୍ୟା, ସେ ବିଷୟରେ କୁହନ୍ତୁ।
ସ୍କୁଲର ପିଲାମାନେ ଯେଉଁ ଆସୁଛନ୍ତି, ଯେଉଁ ରୋଡ଼ଟା ଦେଇ, ସେଇଟା ଅଲ୍ ୱେଦର ରୋଡ଼ ହେଇନି ଏପର୍ଯ୍ୟନ୍ତ ସୁଦ୍ଧା। ଯେହେତୁ କାଦୁଅ, ବର୍ଷା ଦିନେ ସମ୍ପୂର୍ଣ୍ଣ ଭାବରେ କାଦୁଅ ହେଇଯାଉଛି। ପିଲାମାନେ ଆସିଲା ବେଳେ ବହୁତ ଅସୁବିଧା ଏବଂ ଶିକ୍ଷକମାନେ କିମ୍ବା ଆମର ନନ୍ ଟିଚିଂ ଷ୍ଟାଫ୍ ଯିଏ ବି ରୋଷେଇଆ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିବା ପାଇଁ କାଦୁଅରେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି।
ଏଠି କହିବାର କଥା ରହିଛି, ଯାହାକି ଇଏ ଗୋଟେ ଗ୍ରାମ୍ୟ ଅଞ୍ଚଳର ସ୍କୁଲ, ଯେତେବେଳେ କୁନି କୁନି ପିଲା ରହୁଛନ୍ତି, ଆମେ ଶୁଣିବାକୁ ପାଉଥିଲୁ ଯାହାକି ଯେ ପାନୀୟ ଜଳର ବ୍ୟବସ୍ଥା ବିଲକୁଲ ନାହିଁ, ନଦୀ ପାଣି, ଟ୍ୟୁବୱେଲ ଖରାପ, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ସ୍କୁଲ ପରିସର ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ଯେହେତୁ ଖାରଯୁକ୍ତ, ସେ ପାଣି ଡାଇରେକ୍ଟ ପିଲା ପିଇପାରୁ ନାହାନ୍ତି। ଆମେ ସପ୍ଲାଇ ପାଣି ଉପରେ ନିର୍ଭର କରୁଛୁ, କିନ୍ତୁ ସପ୍ଲାଇ ପାଣି ମଝିରେ କେତେବେଳେ ଆସୁଛି, କେତେବେଳେ ଆସୁନି, ତା ଠିକ୍ ଠିକଣା ନାହିଁ। ତେଣୁ ପିଲାମାନଙ୍କର ପାଣି କେମିତି ଯୋଗାଇ ଦିଆଯିବ ଠିକ୍ ଭାବରେ, ସେ ବ୍ୟବସ୍ଥା କଲେ ଆମେ ସ୍କୁଲ ଆମେ ଉପକୃତ ହେବୁ।
ଧନ୍ୟବାଦ ସାର୍। ମୁଁ ଅଶୋକ ମଲ୍ଲିକ, TR 24 news channel.